କେତେବେଳେ ଆଇଲଣି? କେତେବେଳେ? ହାଁ, କେତେବେଳେ ଆଇଲେ? କେତେବେଳେ ଆଇଲଣି? ଅଧିକ କାଲି ଡାନି ଶୋଇଛି, ଶୋଇଛନ୍ତି। ହଁ।
Audio Jungle. Audio Jungle.
Show friends, ଚାଲନ୍ତୁ। ମୋ ଗାଲରେ ଗୋଟେ କ'ଣ ବ୍ଲାକ୍ ସ୍ପଟ୍ ଲାଗୁଛି ଗଲାଣି। ଓକେ, ଚାଲନ୍ତୁ। ଏବେ ଆସିକି ଟାଇମ୍ ହେଇଗଲା ଆମର 11:59, ମାନେ 12ଟା ବାଜିବାକୁ ଆଉ ଗୋଟେ ମିନିଟ୍ ମାତ୍ର ବାକି ଅଛି। ତ ଚାଲନ୍ତୁ। ତ ଆପଣମାନେ ଦେଖିଲେ କେଉଁଠି ଯାଇଥିଲୁ, ଆପଣମାନେ ଭିଡ଼ିଓରେ ଦେଖିଥିବେ ଯେ ସେମାନେ ଜାଣିଥିବେ, ଭିଡ଼ିଓଟି ଯେଉଁମାନେ ମାନେ କମ୍ପ୍ଲିଟ୍ କରିଥିବେ ଦେଖିବା ତ ନିହାତି ଭାବରେ ଜାଣିଥିବେ। ହଉ ଚାଲନ୍ତୁ, ଏବେ ଆସିକି ଆମେ ତ ପହଞ୍ଚିଲୁ। ଆଉ ଏବେ ଧନ ଘୋଡ଼ି ଘାଡ଼ିକି ଶୋଇଲାଣି। ବହୁତ ଜୋରସେ ଥଣ୍ଡା, ସେ ପୋର୍ଟ ପାଖରେ ଏତେ ଜୋରସେ ଥଣ୍ଡା ଲାଗିଲା, ଖାଲି ଦାନ୍ତକୁ ଦାନ୍ତ ବାଡ଼େଇ ହେଉଥାଏ ଯେ ଏତେ ଜୋରସେ ଥଣ୍ଡା ଲାଗୁଥିଲା। ନେଇ ସେ ପାଇଁ ମୁଁ ଗୋଟେ ନା ନେଇଯିବା, ଇଏ କହିଲା ନା ଗାଡ଼ିରେ ଥଣ୍ଡା ଲାଗେନି। ଆରେ ଗାଡ଼ିରେ ଥଣ୍ଡା ଲାଗେନି, ମୁଁ ଜାଣିଥିଲି ପୋର୍ଟ ପାଖକୁ ଗଲା ମାନେ ଥଣ୍ଡା ଲାଗିବ ନିହାତି, ତ ସେ ପାଇଁ ନେଇକି ଯାଇଥିଲି। ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା? ଆଶା କରିବି ସମସ୍ତଙ୍କ ଦିନଟି ଆଜି ଭଲରେ କରିଥିବ ଆଉ ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ବ୍ଲଗ୍ ଯଦି ଭଲ ଲାଗିଥିବ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ୟାର ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ମଷ୍ଟ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ବାସ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ, ଆଜି ପାଗ ଯାହା ହେଇଛି, ଚାଲନ୍ତୁ। ଆପଣମାନେ ଯେମିତି କହୁଥିଲେ ହଜବେଣ୍ଡ ଆସିବେ ନା, ତ ସେ ଆଜି ଆସିସାରିଲେଣି। ଆଉ ଗାଡ଼ି ଲେଟ୍ ଥିଲା ଯେହେତୁ ସେ କାଲି ଆସି ଆକ୍ଚୁଆଲି ପହଞ୍ଚିବା କଥା, 3ଟା 4ଟା ଦିନରେ ପହଞ୍ଚିବା କଥା, ଦିନ 4ଟା ଖଣ୍ଡ ବେଳେ ନିହାତି ପହଞ୍ଚି ଯାଇଥାନ୍ତେ, 3ଟା 4ଟା ଲାଗିଥାନ୍ତା। ହେଲେ ଆଜି ଆସି ପହଞ୍ଚି ନାହାନ୍ତି। ଆମର କାମ ସରିଗଲାଣି, ମୋତେ ଫୋନ୍ କରିଥିଲେ ଗାଡ଼ିରୁ ଓହ୍ଲେଇ ସାରିଲେଣି, ତ ଆସୁଛନ୍ତି। ତ ଚାଲନ୍ତୁ ଯିବା ଏବେ, ତାଙ୍କୁ ନେଇକିନା ଆସିବା। ମା ଲୋ, ମଫଲର ଫଫଲର ଆଣିନାହିଁ, ଟିକେ ନେଇ ଆସିବି। ଆଉ ଉପରେ ବି ଜ୍ୟାକେଟଟା ପିନ୍ଧିଦେବା, ନହେଲେ ବହୁତ ଜୋରସେ ଥଣ୍ଡା ପବନ ଆଜି ଜୋରସେ ବାଡ଼ଉଛି। ହଉ ଚାଲନ୍ତୁ, ମନେ ନାହିଁ ଆପଣମାନଙ୍କୁ welcome କରିବାକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଜିର। ଦେଖନ୍ତୁ ଆସିଗଲେ ଆମର। କେତେବେଳେ ଆଇଲେଣି? କେତେବେଳେ? ହାଁ, କେତେବେଳେ ଆଇଲେ? କେତେବେଳେ ଆଇଲେ?
ମୁଁ ପଳେଇଲି 7ଟା ବେଳେ।
ଆଉ 6:30ରେ ଆଉ ଲେଟ୍ କରିଦେଲା ବୋଧେ। ହାଁ, ହଉ ଚାଲ, ଗୁଡ୍ ମର୍ଣ୍ଣିଂ ତ ବୋଲ ତ।
ହଁ, very good morning.
Very good morning. ହଉ ଚାଲ ଯିବା।
7:30 ହେଇଗଲା।
ଥିବ ଥିବ।
ମୁଁ ଏଇଠି ଅଛି।
ନେଇ ଆସୁଛି। ଏଠୁ ମଟନ୍ ଟିକେ ନେଇ ପଳେଇବା, ଆଜି ଯେହେତୁ ବୁଧବାର ଅଛି। ମଟନ୍। ସେ ଭାଇ ନାହାନ୍ତି କି? କେତେ ଅଛି? ମୁଁ ନେଇ ନାହିଁ, ଏଇ 2 ମାସ ଖାଉନଥିଲି, ନେଇ ନାହିଁ। କେତେ ଅଛି? ସେଇ ରେଟ୍। ହଉ ଦେଇଦେଲ ଆମକୁ ଅଧା କେଜି ଖଣ୍ଡେ ଦେଇଦିଅନ୍ତୁ। ଅଧା କିଲୋ।
ସାର୍ ବର୍ତ୍ତମାନ ନେଲେ 1.5 କିଲୋ।
ଯାହାର ବଡ଼ ଫ୍ୟାମିଲି ଅଧିକା ନେବେ, ମୁଁ ସୁଧୁ ଅଳ୍ପ ନିଏ, ଆଜି ଆସିଛନ୍ତି ବୋଲିକି ଅଧା ଅଧା କେଜି। ବଡ଼ ଫ୍ୟାମିଲି ଯାହାର ଅଧିକ ନେବେ, ଭଲ ଦେଖିକି ଦେବେ।
ଇଏ ଛୋଟ ବାଲା
ପୋଡ଼ ସେଦିନ ତା ପାଇଁ ଆଣିଥିଲି ଏଠୁ।
ପୋଡ଼ ବେଶୀ
ହଁ, ପୋଡ଼ ତାର ଭଲ,
ପୋଡ଼ ବେଶୀ ଖାଆନ୍ତି।
ତାର ପୋଡ଼ ଭଲ।
ତମେ ଖାଇବ?
ହୁଁ। ତ ଏଇଟା ମୋ ମିଲୁ ପାଇଁ ଏ ଚକୋଲେଟଟା। ତା ଡାଡି ଆସିଛନ୍ତି ଖୁସିରେ, ଏଇଟା ସେ ଦେଖିକି କେତେ ଖୁସି ହେଇଯିବ। ସେ ଚାଲନ୍ତୁ, ଏବେ ଆସିକି ତ ସାର୍ ପହଞ୍ଚିଲେ। ଆଉ ଆସିଲା ମାତ୍ରେ ମୁଁ କହିଲି ଉଷୁମ ପାଣି ଦେଉଛି, କାହିଁକିନା ଏତେ ଜୋରସେ ତାଙ୍କୁ ଥଣ୍ଡା ହେଇଯାଇଛି, ମାନେ ଇନଫେକ୍ସନ୍ ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି, ପ୍ରବଳ ଜୋର ବଥା, ଆଉ କଥା ବି ହେଇପାରୁନାହାନ୍ତି। ସେ 2 ଦିନ ହେଲା ଖାଲି ମେସେଜ୍ କରୁଛନ୍ତି, ବିଲକୁଲ କଥା ହେଇପାରୁନଥିଲେ। ଆଉ ଆଜି କାଲି ରାତିରୁ ଟିକେ ତାଙ୍କର କମିଛି ଜଣାପଡ଼ୁଛି। ତ ମେନ୍ କଥା ସେଠୁ ପଳେଇ ଆଇଲେ ନା, ତାଙ୍କ ୟୁନିଟ୍ରେ ଥିଲେ ସେଠି ଗାର୍ଗଲିଂ ଫାର୍ଗଲିଂ କରିବା ପାଇଁ, ଗରମ ପାଣି କରିବା ପାଇଁ ସୁବିଧା ଥିଲା। ଆଉ ଏଠି ଗାଡ଼ି ଭଡ଼ାରେ ଆସିବେ, ତାପରେ ଆସିକି ତାଙ୍କର ଆଉ ଗୋଟେ ୟୁନିଟ୍କି ଆସିଲେ, ସେଠୁ ପୁଣି ଆସିଲେ ଦିଲ୍ଲୀ। ତ ଏମିତି ହେଇକିନା ସେ ପାଣି କେତେ ପ୍ରକାର ପାଣି ସେ ଚାଖିଛନ୍ତି। ତ ବେଶୀ ଆହୁରି ଖରାପ ହେଇଗଲା ଗଳା ତାଙ୍କର। ତ ଯାହା ମୁଁ ଏବେ ତାଙ୍କୁ କହିଲି ଗାର୍ଗଲିଂ ଆଗରେ କର। ଉଷୁମ ପାଣି ଆଗ ଦେଲି, ପିଇଲେ। ତାପରେ ବ୍ରସ୍ କଲେ, ବ୍ରସ୍ କରିକି ଉଷୁମ ପାଣି ପିଇଲେ। ପିଇକି ଏବେ ଅବିକା ଗାର୍ଗଲିଂ କରୁଛନ୍ତି। ମୁଁ କହିଲି ଚା ପିଇଦିଅ, କହିଲେ ନା, ମୁଁ ଗାଧୋଇ ସାରେ ଚା ପିଇବି। ଆଉ ଏଠି ମୋ ଗୁଡୁଆ ଶୋଇଛି, ମୋ ଧନୁଆ, ମୋ ଗୁଡ଼ିଆ ରାନୀ ଶୋଇଛି। ଆକ୍ଚୁଆଲି ସେ ଜାଣିନାହିଁ ତାର। ଆଉ ତାର ବି ସ୍କୁଲ ଥିଲା ଆଜି ତ ଗଭର୍ଣ୍ଣମେଣ୍ଟ ହଲିଡ଼େ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ନା, ଯେଉଁ 17 ତାରିଖ ଯେଉଁ ଆମର ପୁରୀ ମନ୍ଦିର ପାଇଁ ତ ପଥ ଭ୍ରମଣ ଯେଉଁ ଅଛି, ପଥ ପରିକ୍ରମା ଅଛି ଯେଉଁ, ତ ସେ ପାଇଁ ହେଲା ଛୁଟି ସବୁ କରିଦେଇଛନ୍ତି। ତ କାଲି ତାଙ୍କୁ 10ଟା 40ରେ ମେସେଜ୍ ଆସିଲା। ଆକ୍ଚୁଆଲି ସିଏ ଜାଣିନାହିଁ, ମୁଁ ବି ତାକୁ କହିନାହିଁ କି ମେସେଜ୍ ଆସିଛି କ'ଣ ଆସିଛି। ତ ଶୋଇଥିଲା। ଆଉ ସିଏ ଉଠିଲେ ବି ତା ସ୍କୁଲ କଥା କ'ଣ ହେବ ଦେଖିବା ଆପଣମାନେ। ତ ଏମିତି କଥା। ଆଉ ତା ଡାଡ଼ି ବି ଆସି ପହଞ୍ଚି ସାରିଲେଣି। ତା ରିଆକ୍ସନ୍ ବାପ ଝିଅଙ୍କ ଦେଖିବା ଆପଣମାନେ, ଦେଖିବା ପାଇଁ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଏବେ ଆଗକୁ ଚାଲନ୍ତୁ। ଧନ ଟିକେ ଗଡ଼ବଡ଼ ହେଲାଣି, ତାକୁ ଟିକେ କ'ଣ ମାନେ ଚମକେଇ ଦେବା। ଯେଉଁ ଆମର ସ୍କୁଲ, ସେ ଭାବିଛି ସ୍କୁଲ ଯିବ ନା, ମୁଁ ତାକୁ ଡାକିନାହିଁ। ତ ଉଠିଲେ ଦେଖିବା କ'ଣ ହେଉଛି, ତାକୁ ଟିକେ ଡରେଇ ଦେବା। ଧନ, ଧନ ଭାଇ, ପାଗଳ, ଏ ପାଗଳ, ପାଗଳ ଲୋ, ପାଗଳ, ପାଗଳ, ସ୍କୁଲ ଯାଇଥାନ୍ତୁ ବା। କେତେଟାରେ ସ୍କୁଲ ଥିଲା କଣ?
7ଟା।
ହେଇଲୋ, ରଲୋ ର, ଟାଇମ୍ ଦେଖେ କେତେଟା ହେଇଛି। କେତେଟା ଯାଇଥାନ୍ତୁ?
7ଟା।
8ଟା 6 ହେଲାଣି, ଯିବୁ କେମିତି? ବେ ପାଣି ପଇଲା। ମାରିଦେଲା। ଏଇ ଏଇ ଏଇ, ମେସେଜ ଦେଖ, ମେସେଜ ଦେଖ, ମାରିବୁ ପଛରେ। ମେସେଜ ଦେଖ। ଇସ୍, ଚୁଟି ଛାଡ଼, ଚୁଟି ଛାଡ଼। ମୋର ଯୋଉ କେରେ ଚୁଟି, ତା ଚୁଟି। ମେସେଜ ଦେଖ, ତାପରେ କହିବୁ। ମେସେଜ ଦେଖିଲୁ ଏବେ? ହଁ, ମାମା କ'ଣ ଭାବିଛୁ କହିଲୁ ଟିକେ? ମାମା ତତେ ଡାକି ନଥାନ୍ତି।
ଚୁଗୁଲି କର।
ଚୁଗୁଲି ଘର କାହା ସାଙ୍ଗରେ ଚୁଗୁଲି କରେଲୁ?
ଏଇ ତମ ସ୍ୱାମୀ ଜଙ୍ଗଲ।
ହଁ, ଧନ, ଦେଖିନି କିଏ ଅଛନ୍ତି ପଛରେ। ଧନ, इसके କି ଖୁସି କି ଧନୁ କେତେ ଗେଲ କରୁଛନ୍ତି।
ହିଣ୍ଟ ମିଳିଯାଇଥିଲା।
ହିଣ୍ଟ ମିଳିଯାଇଥିଲା।
ମତେ ମମି କହିଲେ ଦାଦି ହରିୟାଣା ଯିବେ, ହରିୟାଣା ଯିବେ, ହରିୟାଣା ଯିବେ।
ଏ ମୋ ବୋଉ ଆଉ ଏଇ ଲାପୁନି ଫାପୁନି ସବୁ ତତେ ଟିକେ ଟିକେ ଜଣେଇଦେଲେ ନା, ନହେଲେ ତୁ ଜାଣିଥିଲୁ ନା ଏତେ ଦିନ ଆମ। ମୁଁ ମୁଣ୍ଡ ତେଲ ଲଗେଇଛି, ସଙ୍ଗେ ସାଙ୍ଗେ ଆସିଗଲେ, ଉଠି ପଇଲା। ତ ଏ ସତ କଥା, ସିଏ ଟିକେ ଯାହା ଟିକେ ବେଶୀ ମାନେ ପୁରା ସରପ୍ରାଇଜ୍ ହେଇଥାନ୍ତା ନ ଜାଣିଥିଲେ। ସେ କାଲି ଟିକେ ଆକ୍ଚୁଆଲି ସେ ଜାଣିଲାନି। ଏ ଯେଉଁ ମିଲୁ ମାମା ଆଉ ମୋ ବୋଉ, ମୁଁ ମୋର ସ୍ପିକର ଅନ୍ କରି କଥା ହୁଏ, ନହେଲେ ନାହିଁ ବ୍ଲୁଟୁଥ୍ କନେକ୍ଟ କରି କଥା ହୁଏ। ମୁଁ କେବେ କାନ ଦେଇକି ମୋତେ ଭଲ ଲାଗେନି, ଯିଏ ବି ଫୋନ୍ କରନ୍ତୁ। ତ ସେଇମାନେ ହିଁ ଜଣେଇଦେଲେ। ଇଏ ମୋତେ ତା କାଲି ପଚାରୁଥିଲା, ମାମା ଲାପୁନି କାହିଁକି କ'ଣ କହୁଛନ୍ତି, ଡାଡ଼ି ଆସିବେ। ମ୍ୟାକ୍ ଲାପୁନି କାହିଁକି ଜାଣିନାହିଁ। ଡାଡ଼ିଙ୍କର ଆକ୍ଚୁଆଲି ୟାଙ୍କର ପୋଷ୍ଟିଂ ଆସିଯାଇଛି ନା, ହରିୟାଣା ପୋଷ୍ଟିଂ ହେଇଛି, ଶ୍ରୀନଗରରୁ ପଳେଇ ଆସିଲେ। ତ ସେ ରିଲିଭ୍ ନେଇକି ଆସିଲେ ନା, ତ ଏଇଥର ଡାଇରେକ୍ଟ ଯିବେ, ହରିୟାଣା ଯିବେ। ମୁଁ ମିଛ ତାକୁ କହିଦେଲି, ନା ଡାଡ଼ି ହରିୟାଣା ଯିବେ ନା, ଏଠିକି କାହିଁକି ଆସିବେ, ଡାଡ଼ିଙ୍କର ପୋଷ୍ଟିଂ ଆସିଛି, ସେ ହରିୟାଣା ଯିବେ। ଏ ଶଳା ଜାଣିଥିଲା ଶଳା ଛୁଆଟି ଆଉ ତ ଶଳା ଛୁଆଟି।
हम छुपा रुस्तम है।
ହଁ।
हम छुपा रुस्तम है।
କି ଆଣିଛନ୍ତି ସବୁ ସମୋସା ଫମୋସା କିଣିକି ଆଣିଛନ୍ତି, ଖାଇଦେବେ। ଆଉ ପାଗ ତ ଆଜି ଯାହା ହେଇଛି ପୁରା ଦ୍ୱିପହରୁ ତ ଆଜି ମଟନ୍ ଆସିଛି, ତ ସକାଳେ ଖରାବେଳକୁ ମଟନ୍ ହବ। ଆଉ ପାଗ ପୁରା ମଟନ୍ ପାଗ କରୁଛି, ଏକଦମ ବଢ଼ିଆ ମୌସମ ପୁରା 2 ଦିନ ହେଲା ଦେଇଛି। ଆଉ ଆଜି ତ ସହଜେ ବୁଧବାର ଥିଲା। ଚାଲନ୍ତୁ ଆଜି ମୁଁ ପଚାରିବନି, ଯାହା ପାରିବ ତା ନେଇ ପଳେଇ ଆସିବ।
ଆରେ ଏଇଟା ଭଲ।
ଇଏ କଲେ ତମେ ଆଉ ଇଏ କରିବି।
ହଁ, ତମେ ମତେ ମେସେଜ କରିଛ, ଫୋନ କରିଥିଲ ନା? ମୁଁ ବ୍ୟସ୍ତ ସଂକ୍ରାନ୍ତି ଦିନ। ମିଛର ଫୋନ କରିନ, ମେସେଜ କରିଥିଲ, ମୁଁ କ୍ୟାଣ୍ଟିନ ଆସିଛି, କ'ଣ କ'ଣ ସାମାନ ଆଣ। ହଁ, ସେ କଥା ହେଇପାର ନହେଲେ ମୁଁ ମେସେଜ କଲା ବେଳକୁ ତମେ ପଳେଇ ଆଇଲନି, ମୁଁ ଫୋନ କଲା ବେଳକୁ।
ହଇରାଣ ହେଇଛି।
କ'ଣ କ'ଣ ସାମାନ ଆଣିଛ କୁହନି?
ଆମ ପିଲାଙ୍କ ସହ କଥା ହେଇପାରୁନି ଯୋଉ ଇଏରେ ମୁଁ ଯାଇଛି।
ଧନର ଏଇ ସ୍କୁଲ ବ୍ୟାଗ ଆଇଛି। ଗୋଟେ ସ୍କୁଲ ବ୍ୟାଗ ଆଣିଥିଲେ ପୁରା ତାର ପୁରା ଧନ 2 ବର୍ଷ ପୁରା ପଳେଇଲା ନା, 6 7।
Why anchor you bought?
ଧନ 2 ବର୍ଷ ପଳେଇଲାନି।
ଆଉ
ହୁଁ, ଆଉ ଏ ବ୍ୟାଗଟା କ'ଣ ହବ, କିନ୍ତୁ କଲର ଟିକେ ପୁରା ଟିକେ ଭଲ ହେଇଛି, ତା ସ୍କୁଲ ଡ୍ରେସ୍ କଲର ପୁରା ବଢିଆ ହେଇ ଧନ, ବୁଝିଲୁ ନା?
ଆଉ ସେଇଥିପାଇଁ।
ହେଇ ବ୍ୟାଗଟା କିନ୍ତୁ ଏ ବ୍ୟାଗ ଠାରୁ ଭଲ।
ନା ନା, ଭଲ ଲାଗୁଛି ଏଇଟା। ପାଣି ବୋଟଲ ବି ଆରାମସେ ନେଇକି ଯାଇପାରିବୁ, ବୁଝିଲୁ ନା?
ହଁ ମାନେ।
ହଁ, ଟିକେ ଡିପ୍ ଅଛି, ଆରାମସେ ପଳେଇବ ହେଲା। ଭଲ ହେଇଛି ବ୍ୟାଗଟା। ହଉ, ତୁ କ'ଣ
ସେଇଭଳିଆ ଉଳେଇ ହେଇକି ରହିବ ତ ଏ ବ୍ୟାଗଟା?
ହଁ, ଓଳେଇକି ଦେଖୁନୁ।
ନହେଲେ ସେଇ ଯୋଉ ଏମିତି ହେଇକି।
ନା ନା, ଦେଖୁନୁ, ଏଇଠିକା ଗଳେଇକି ଦେଖିଲୁ।
ଗଳେଇ ଦେ।
ଆଉ ତାକୁ ବା ଇଏ ଆଡଜଷ୍ଟ କରିବ ପା, ବୁଝିପାରୁନୁ କି? ଅଧିକ ଥିଲା।
କୋଉଟା?
ସେଟା କେତେ?
କେଟା?
ଏଇଟା 1600।
1600 ହେଇଛି।
ହେଇବେ ଏଇଟା କ୍ୟାଣ୍ଟିନ୍ ପ୍ରାଇସ୍ କେତେ?
କ୍ୟାଣ୍ଟିନ୍ ପ୍ରାଇସ୍ କେତେ କେଜାଣି, ତାର ବିଲ୍ ସବୁ ଅଛି, ୟା ଦେହରେ ବିଲ୍ ଅଛି।
Thank you.
କାହିଁକି ଆଣିଛ ତା ପାଇଁ? ସେ ସୋନୁକୁ ଦେଇଦବ। ହଉ ନେ, କ'ଣ ଡାଡି ଆଣିଛନ୍ତି? ତୁ ଯାହା କହିବୁ ସେ କିଛି ଆଣିବେନି, ଲିକୁଇଡ଼ ଫିକୁଇଡ଼ କିଛି ଆଣିନା, ଖାଲି ନେଇକି ଚାଲିଯାଇଛନ୍ତି ମିକ୍ସଚର ଫିକ୍ସଚର, ଚେନା ଗୁଡ଼ ନେଇକି ଚାଲିଯାଇଛନ୍ତି। ଆଉ ଗୋଟେ ଆଇଲାଣି ନା କ'ଣ? ଡାଡି କାଁ ଆଣିଥିଲ? ଡାଡି କାଁ ଆନ୍ତି?
କିଏ ରେ?
ଇଏ ରେ, ଡାଡି ପଇଛି କହୁଛି, ଡାଡି ପଇଛି କାଲି। ଡାଡି ଛୁଇଛି, ଶୋଇଛନ୍ତି। ହଁ, କାଲିରୁ କହିଲାଣି ସିଏ। ହେଲା, ଡାଡି କ'ଣ ଆଣିଛନ୍ତି ସୁନା ତୋ ପାଇଁ?
ହେଇ ଚକି।
ମିଠା ଆଣିଛନ୍ତି ଯିଏ ଚକେତ ଆଣିଛନ୍ତି। ସେଟା କିଏ ଦେଇଛନ୍ତି?
ଦେ, ମୁଁ ଖୋଲିଦେବି, ଦେ।
ସୁନା, ସୁନା, ସେଟା କିଏ ଦେଇଛନ୍ତି? ତୁ କହିଦେଇଛୁ। ସୁନା, ସେଟା କିଏ ଦେଇଛନ୍ତି ଲୋ? ସେଟା କିଏ ଆଣିଛନ୍ତି? ମା ଆଣିଛନ୍ତି ନା ଡାଡି ଆଣିଛନ୍ତି? କହୁନୁ, କିଏ ଆଣିଛନ୍ତି?
ଦାଦି।
ଡାଡି ଆଣିଛନ୍ତି। ଡାଡି thank you କହିଦେ। Thank you କହୁଛ। ଡାଡି ଟିକେ ଗେଲ କରିଦେ କିଆ ଯା, ଡାଡି ନେଇ ଗେଲ କରିଦେ। ବାପାଲୋ, ସୁନା ଭଳିଆ କିଏ ହବ କିଲୋ? ହଁ, ସେ ଗାଡ଼ି ନେଇନୁ କାହିଁ? 2 ଦିନ ହେଲା ରହିଛି। ଚାଲ ସୁନା, 2 ଜଣ ମିଶି ପୂଜା କରିଦେବା। ତୁ ତ ବ୍ରାହ୍ମଣ ଟୋକା, ଚାଲ। ର, ଦଉଛି ଦଉଛି। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ବିସ୍କୁଟ ଖାଇଲୁ? ଚାରିଟା ବିସ୍କୁଟ ଦେଲି, ଆଉ ଖାଇଲେ ଆଉ କ'ଣ? ଚାଲ।
ମମି, ଆଜି ଖାଇବାକୁ ମିଳିବ ନା ମିଳିବନି?
ନା ତ ମିଳିବନି ଆଜି ଖାଇବା।
କି ଆଜି କ'ଣ ହେଇଛି?
ଆଜି ଖାଇବା ମିଳିବ ନା।
ହାଏ, ଡାଲି।
ଡାଲି, ସନ୍ତୁଳା, ପରିବା ସବୁ ପଡ଼ିଛି।
ମମି, ତମେ ଜାଣିଛ ତମ ଝିଅ ଆଜି ବିନା କହିବାରେ ମୁଁ ପଢିଛି ଆଜି।
ହଉ, ଆଜି ଖାଇବୁ ଯେମିତି କହୁ ମତେ ଭଲ ଲାଗୁନି, ଭଲ ଲାଗେ, କେମିତି ନ ଖାଇବୁ ଆଜି ଦେଖିବୁ। ଯେମିତି ସବୁବେଳେ କହିବୁ ଭଲ ଲାଗୁନି, କିନ୍ତୁ ଖାଇବୁ।
ମମି, ମୁଁ ଆଜି ପଢିଛି ହେଲା।
ପଢନ୍ତୁ ନା।
ଆଜି ଜଗନ୍ନାଥଙ୍କ ଇଏ ଅଛି, ତଥାପି ମୁଁ ପଢିଛି ଦେଖ।
ନା, ଜଗନ୍ନାଥ ରହିଲା, ପାଠ ପଢିବା ବନା, ସ୍କୁଲ ସିନା ବନା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, school is a place for study.
ଖାଲି ମୁହଁ।
ଆମର ବି ପକା ହବ ଏଇଟା ସନ୍ତୁଳା। ହଁ, ମୁଁ ତମ ବାୟୋଲୋଜି ଆଜି ସନ୍ଧ୍ୟାବେଳେ ଦେଇଦେବି। ଆଉ ମ୍ୟାଥ୍ ଗୋଟେ ଏକ୍ସରସାଇଜ କଲି, ଆଉ ଇଂଲିଶର ଦୁଇଟା ଯେଉଁ ହୋମୱାର୍କ ଦିଆଯାଇଥିଲା ତାକୁ କରିଦେଲି। ହେଲା। ଫେରେ ଫେରେ ଗଗ କଥା। ଆମର ଏଠି ଜଗନ୍ନାଥ ପୁରୀ ମନ୍ଦିର ଚାଲିଛି। ମମି, ଏଇ ଯୋଉ ଇଏ ଅଛି, ଏଇଟା କ'ଣ?
ଲାଇଟ୍ ଚାଲିଛି ଆଜି ପଛ। ସେଇ ବସିବୁ ନେଇ ବା। ନ ଖା ଯା।
ସୋ ଗାଇଜ, ଆମର ଏଠି ଖାଇବା ବଢ଼ା ହେଇସାରିଲାଣି, ସନ୍ତୁଳା ଆଉ ରୁଟି।
ବଢିଆ ଲାଗୁଛି ସନ୍ତୁଳାଟା, ବଢିଆ ଲାଗୁଛି।
ଦାଦି, ମୁଁ ଆଜି ତମ ପାଇଁ ଗୋଟେ ଖାଇବା ବନେଇବି।
Yes.
ଧନ, ବଢିଆ ଲାଗୁଛି ନା ଖାଇବାଟା ଆଜି?
ଆଉ ମମି, ମୁଁ ଆଜି ସେଇ ଯୋଉ ପରଟା ବନେଇବି ହେଲା। କୋଉଟା କହିଲ?
ଆଜି ମଟନ ହଉଛି ଆଉ ପରଟା ପରଟା।
ରାତି ବେଳକୁ ମୁଁ ବନେଇବି। ସୋ ଗାଇଜ, ଦେଖନ୍ତୁ, ଆମର ଏଠି ମଟନ ବି ଆସିଗଲାଣି।
ମଟନ ତରକାରୀ ପୁରାପୁରି ରେଡି।
ଛିଲ।
ଛି କଣ?
ମୋବାଇଲ ଦେଖ।
ହଁ, ସେ ଧୂଆଁର ବା ଯୋଉ ବାଷ୍ପ ଯୋଉ ବାହାରୁନି ନା।
ଆମ ମିଲୁ ତ ହେଲା।
ସେ ଥାଳି ପାଖକୁ ଦେଇଦିଅ ଡାଡିକି ଦେଖନ୍ତୁ।
ମମି, ମିଲୁ ସବୁ ଖାଇସାରିଲାଣି।
ମୁଁ ଆସିବି।
ମିଲୁ ଖାଇସାରିଲାଣି।
ବୁଝିପାରିଲି।
ମିଲୁ ଖାଇସାରିଲାଣି ସବୁ।
ହଁ, ନେ ଧନ, ତୋର ଆଳୁ।
ମୋର ଖାଲି ଝୋଳ ଆଳୁ, ତା ଛଡ଼ା କିଛି ନୁହେଁ। ରହିଥ ରହିଥ, ମାମା ମାମା ମାମା, ଟିକେ ରହିଥ, ଟିକେ ରହିଲ।
ଏଇ ପିସ୍ ଗୁଡ଼ା ଖାଉନୁ।
ଟିକେ ରହ, ଟିକେ ରହ। ମୁଁ ଏଇଟା ଖାଇବି।
ଏଇଟା ଖାଇବୁ।
ନା ନା, ହେଟା ମୁଁ ଖାଇବିନି।
ଆଉ ତୁ କୋଉଟା ଖାଇବୁ କହ।
ମୁଁ ହେଇଟା ତମେ ଯେତେବେଳେ ପକେଇବ, ମୁଁ ହେଇଟା ଦେଖିଦେବି, ଖାଇବି।
ଦେଖି, ଏଇ କଣଟା କି?
ହଁ, ବାସ୍।
ହେଲା, ଭେରି ଗୁଡ୍।
ସେଇଟା ଖାଇବିନି।
ଡାଡି ଖାଇବେ।
ହଉ।
ନ ଖା। ସୁନା, ଆଉ ଗୋଟେ ଗୋଳେଇ ଦିଅ ଭାତର।
ଅନ୍ନ।
ହାତ ଗରମ ଅଛି, ଜମା ହାତ ପୁରେଇବୁନୁ।
ଭାତ ଗରମ, ଭାତ ଗରମ।
ହଁ ବା, ମୁଁ ଯାର।
ମା, ମୁଁ ଖାଇଦେବ।
ମମି, ତମ ପୁଅ ତ।
ଦେଖ, ମୁଁ ଖାଉଛି, ତା ଭଳିଆ ହବୁ ନା।
କନା ହେଲା।
ନା, ଏତେ କଣ ସତ କଥା, ଆଉ ତା ଭଳିଆ ତମେ ହବ ନା କେବେ?
ନା ଲୋ।
ଏଇ ଦନାଟା କଟକରୁ ବୋହି ବୋହିକି ଆଣିଥିଲି, ଆଉ ଆଜି ଫାଇନାଲି କାମରେ ଆଇଲା।
ମୋ ପାଟି ସାରା।
ହଁ ବା।
Hi guys, good evening. So guys, let's see ମାମା କ'ଣ କରୁଛନ୍ତି। ତମ ପୂଜା ପାଠ, ପ୍ରେୟାର ଫ୍ରେୟାର ସବୁ ସରିଗଲା? ତମେ ମାର୍କେଟ ଯିବ?
ସଇଲା ରିପୋର୍ଟ ଆଜି।
ଓହୋ ଓହୋ ଲୋ।
କିଛି ଆଶୀର୍ବାଦ ଦଉନାହାନ୍ତି।
ଜମା ଆଶୀର୍ବାଦ ଦିଅନା।
କଣ ଖାଲି ହାତ ଟେକି ଦଉଛନ୍ତି?
ପୀର ବାବା।
ନା, ଏଇ ଯୋଉ କଣ ସିଏ କି ବାବା ଗୋଟେ ଇଏ ହେଲା, ମୋ ଭାଇ କହେ ତାକୁ କଣ କି ଆଶାରାମ ବାବା, ଆଶାରାମ ବାବା।
ବହୁତ ଇଏ କରେ।
ଆଁ?
ମୁଁ ଏତେ କହିନି।
ସିଏ ତା ପୁଅ ବା ଦି ଜଣ ଜେଲ ଯାଇଥିଲେ ନା କଣ ଲୋ?
ମୁଁ ଏତେ କହିନି। କହିଲା ଭାଇ ସେ ମୁଁ କହିଲି ଦେଖିବୁନି, ଜେଲ୍ ଯିବ। 2 ମାସ ଯାଇଛି, ମାସେ ଖଣ୍ଡେ ଯାଇଛି ଜେଲ୍।
ଏକା।
2 ମାସ ଖଣ୍ଡେ ଯାଇଛି।
ସେଇ ବା ପଳେଇ ଆସିବା ବା ଏଇ ଟିଉସନ।
ମମି।
ଆସ୍ତେ ଆସ୍ତେ କିଛି।
ସେଇଆ କହିବାକୁ ପଡିବ ଆଉ।
ମମି।
ପଳେଇଆ ଚାଲ ତାହେଲେ, ମୁଁ ଆସିଲେ ଏକ୍ସରସାଇଜ ଫେକ୍ସରସାଇଜ ସବୁ କରିବି।
ହଁ।
ମମି, ମମି, ମୋତେ ଭିଡ଼ିଓ କଲ୍ କରି ବଟଲଟା ଦେଖିକି ଆଣିବ।
ହଁ, ତୁ ଫୋନ।
ଗାଇସ୍, ଦେଖନ୍ତୁ, ମାମା ଆଉ ଡାଡି ଗଲେ ଏବେ ମାର୍କେଟ।
ଗଲାବେଳକୁ ଜିନିଷ ନେଇଯିବ।
ଶୁଣ, ଆଣନି ବଟଲ ଆଣିବ, ମୋ ଦେଖେଇକି ଆଣିବ। ଯଦି ସନସ୍କ୍ରିନ୍ ଆଣିବ, କହିବ ଅଏଲି ଫେସ୍ ମୋର, ନେଇକି ଆସିବ।